ଗିରଫ ହେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମନୋରଞ୍ଜନଙ୍କ ଗିରଫଦାରୀ ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରବିବାର ସକାଳେ ମନୋରଞ୍ଜନଙ୍କୁ ଘରୁ ଉଠାଇ ନେଇଥିଲେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଅଧିକାରୀ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି କରିଥିଲେ ଜେରା। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟରେ ହାଜର କରାଯାଇଥିଲା। ଗିରଫଦାରୀ ସହିତ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି ଯେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ନାଁରେ ଲାଗିଛି ଆଇପିସି ଦଫା 420, 423, 467, 468, 471, 120B। ଏଥିସହିତ ଏସ୍ସି ଏସ୍ଟି ଆଇନରେ ମଧ୍ୟ ଦଫା ଲଗାଯାଇଛି। ସାରୁଅ ମୌଜାରେ ଥିବା ଦଳିତଙ୍କ ନାଁରେ ଥିବା ଜମିକୁ ଓଡ଼ିଶା ଇନଫ୍ରାଟେକ୍ ହଡପ କରିଥିବାର ସାଂଘାତିକ ଅଭିଯୋଗ ଆସିଥିଲା। ସଂସ୍ଥାର ପୂର୍ବତନ ଡ୍ରାଇଭରଙ୍କ ନାଁରେ ଏହି ଜମି କିଣାବିକା ହୋଇଥିଲା। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସହଯୋଗୀ କମ୍ପାନୀ। ଜମି କିଣାବିକାରେ ଅନିୟମିତତାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ରାଜସ୍ୱ ବିଭାଗ ସଚିବ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏଡିଜିଙ୍କୁ ସୁପାରିଶ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଆଗରୁ 2 ଜଣ ଠିକା କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗିରଫ ହୋଇଛନ୍ତି ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। କଣ ବର୍ତ୍ତମାନ ଅପଡେଟ୍ କଣ ଆସୁଛି ସାମ୍ନାକୁ?
ଆଉ ଯଦି ଆମେ କହିବା କି ଗୋଟେ ବହୁଚର୍ଚ୍ଚିତ ମାମଲା ଏଇଥିପାଇଁ, କାରଣ ବାଦାନୁବାଦ ଲାଗି ରହିଥିଲା, ଲୋକମାନେ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା, ରାଜସ୍ୱ ବିଭାଗକୁ ଚିଠି ଲେଖାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ପରେ ପରେ ଆଜି 3 ଘଣ୍ଟା ଧରି ମାରାଥନ ଜେରା ହେଇଥିଲା ଏବଂ ଜେରା ପରେ ପରେ ସ୍ପଷ୍ଟ ହେଇଥିଲା କି ଯେ ଜମି କିଣାରେ ବ୍ୟାପକ ଭାବରେ ଅନିୟମିତତା ହେଇଛି। ଆର୍ଥିକ କାରବାର କଥା କୁହାଯାଉ, ଏସସି ଏସଟିଙ୍କ ଜମି ଆକ୍ଟ ଅନୁଯାୟୀ ଯୋଉ ସରକାରୀ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆକୁ ଉଲ୍ଲଂଘନ କରାଯାଇଛି ଏବଂ ତା ସତ୍ତ୍ୱେ ମଧ୍ୟ ଶାଗ ମାଛ ଦରରେ ଜମି କିଣାଯାଇଛି ଏବଂ ପ୍ରଲୋଭିତ ମଧ୍ୟ କରାଯାଇଛି। ଏଭଳି ଗୁଡାଏ ସଙ୍ଗୀନ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା ଏବଂ ଆଜି ଇଣ୍ଟରୋଗେଟ କଲାବେଳେ ଯେତେବେଳେ ଥିଲେ ସିଏଫଓ ନିଜେ, ଚିଫ ଫାଇନାନ୍ସ ଅଫିସର, ତେଣୁ ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ କଲା ପରେ ସତ୍ୟ ସାମ୍ନାକୁ ଆସିଥିଲା। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରାଯିବା ପରେ ତାଙ୍କୁ ମେଡିକାଲ ନେଇକି ଟେଷ୍ଟ କରାଯାଇଛି। ଏବେ ତାଙ୍କୁ ଯୋଉ ରହିଛି ଡିଷ୍ଟ୍ରିକ୍ଟ ଜଜ କୋର୍ଟର ଏସସି ଏସଟି ଡିପାର୍ଟମେଣ୍ଟର ଯୋଉ ସେଲ୍ ରହିଛି ସେଠି ବର୍ତ୍ତମାନ ହାଜିରା କରାଯାଇଛି, ବର୍ତ୍ତମାନ ଶୁଣାଣି ଚାଲିଛି। ତେଣୁ ଆଶା କରାଯାଇଛି ବା ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଛି। ତେଣୁ କେତେଦିନିଆ ରିମାଣ୍ଡରେ ନେବ ସେ ସଂକ୍ରାନ୍ତରେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ କିନ୍ତୁ ବଡ କଥା ହଉଛି ତାକୁ ମଧ୍ୟ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଗୋଟେ ପଟେ ସାରୁଅରେ ଜମି କେଳେଙ୍କାରୀ, ଅପରପକ୍ଷରେ ସେ ଜମି କିଣା ବିକାରେ, ସାରୁଅରେ ଜମି କିଣା ବିକାରେ ଗୋଟିଏ ପଟେ ଏସସି ଏସଟିଙ୍କ ଜମିକୁ ହଡପ କରିବା ଏବଂ ଚଞ୍ଚକତା କରିବା, ତା ସାଙ୍ଗରେ ଜାଲିଆତି କରିବା ଏବଂ ବିଶେଷ କରିକି ଶାଗ ମାଛ ଦରରେ କିଣିବା ଏବଂ ଯାହା ରହିଛି ଏସସି ଏସଟି ଆକ୍ଟ ଯୋଉ ରହିଛି ତାକୁ ଉଲ୍ଲଂଘନ କରାଯାଇଛି ଏବଂ ଜମି କିଣା ବିକାରେ ଯୋଉ କ୍ରାଇଟେରିଆ ଥାଏ ସରକାରୀ କ୍ରାଇଟେରିଆ ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ତେଣୁ ସେଇ ଆଧାରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପରେ ବର୍ତ୍ତମାନ ସତ୍ୟ ସାମ୍ନାକୁ ଆସିଛି।
ତା ସହିତ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଜମି ଦୁର୍ନୀତି ସୁମନ୍ତ ମହଙ୍ଗା ପଡ଼ିଲା କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ଦଫା ଗୁଡ଼ିକ ଲାଗିଛି ତାହା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଦଫା।
ଯଦି ଆମେ କହିବା ସେ ଦଫା ଯାହା ବର୍ତ୍ତମାନ କହୁଛି ଜାଲିଆତି କରିବା ଏବଂ ଆର୍ଥିକ ଅନିୟମିତତା କରିବା ଏବଂ ସରକାରୀ କ୍ରାଇଟେରିଆ ଯାହା ରହିଛି ତାକୁ ଉଲ୍ଲଂଘନ କରିବା, ଏସସି ଏସଟି ଆକ୍ଟ ଯୋଉ ରହିଛି, ତେଣୁ ସେଥିପାଇଁ ମଧ୍ୟ ଏସସି ଏସଟି ସେଲ୍ର ବର୍ତ୍ତମାନ ଶୁଣାଣି ଚାଲିଛି। ତେଣୁ କଥା ହଉଛି ଏଇ ଶୁଣାଣି ସମୟରେ ବର୍ତ୍ତମାନ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି କର୍ମଚାରୀ ଆସିଛନ୍ତି ଏବଂ ଓଟିଭିର ଏବଂ ତା ସାଙ୍ଗରେ ମଧ୍ୟ ଆସିଛନ୍ତି ଓଟିଭି ଏମଡି ମଧ୍ୟ ଜାଗମୋହନ ପଣ୍ଡା କୋର୍ଟ ପରିସର ବାହାରେ ଥିଲେ। ଯେତେବେଳେ ସିଏ ଆସି ପହଞ୍ଚିଲେ ସିଏଫଓ ଚିଫ ଫାଇନାନ୍ସ ଅଫିସର, ତେଣୁ ସେ ଯେତେବେଳେ ନିଜେ ଗଲେ କୋର୍ଟରେ ଶୁଣାଣି ସମୟରେ ମଧ୍ୟ ରୁମ୍ ବାହାରେ ମଧ୍ୟ ଏପଟେ ଶୁଣାଣି ଚାଲିଛି, ସେପଟେ ରୁମ୍ ବାହାରେ ମଧ୍ୟ ଓଟିଭି ଏମଡି ମଧ୍ୟ ଛିଡା ହେଇଛନ୍ତି, ତାଙ୍କ କର୍ମଚାରୀଙ୍କ ସହିତ କଥା ହଉଛନ୍ତି। କିନ୍ତୁ ଯାହା ଆପଣ ପଚାରୁଛନ୍ତି ଜମି କିଣିବା, ଜାଲିଆତି ହେବା ଏବଂ ତା ସାଙ୍ଗରେ ମଧ୍ୟ ଆର୍ଥିକ ଅନିୟମିତତା ରହିଛି ଏବଂ ଲୋକଙ୍କୁ ମଧ୍ୟ ପ୍ରଲୋଭିତ କରାଯାଇଛି ଏବଂ ଯାହା ତାଙ୍କୁ କୁହାଯାଇଥିଲା ଏସସି ଏସଟି ଲୋକ, ଏସସି ଲୋକଙ୍କୁ ସେଠି ବା ଦଳିତ ଲୋକଙ୍କୁ ତା ମଧ୍ୟ ପାଳନ କରାଯାଇନି, ଇଏ ମଧ୍ୟ ଅଭିଯୋଗ ଥିଲା। ତେଣୁ କଲେକ୍ଟରଙ୍କର ଅଫିସ ଘେରାଉ ହେବା, କଲେକ୍ଟର ରାଜସ୍ୱ ବିଭାଗକୁ ଜଣାଇବା, ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚ ଚିଠି ଲେଖିବା ଏବଂ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁମନ୍ତ, ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।